ଭୁବନେଶ୍ୱର ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଅଫିସର ଚତୁର୍ଥ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କିଭଳି ଭାବରେ ଟ୍ରେଜେରୀ ଅଫିସରେ ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା, ବର୍ତ୍ତମାନ ନିଆଁ ଆୟତ୍ତ ହେଇଗଲାଣି ନା ନାହିଁ?
ଦେଖନ୍ତୁ, ଠିକ 8:45ରେ ଫାୟାର ଡିପାର୍ଟମେଣ୍ଟକୁ ଖବର ଯାଇଥିଲା କି ଟ୍ରେଜରୀ ଅଫିସର ଫୋର୍ଥ ଫ୍ଲୋରରେ ନିଆଁ ଲାଗିଛି। ତତ୍କ୍ଷଣାତ୍ ଫାୟାର ବିଭାଗର ଫାଷ୍ଟ ଗୋଟେ ୟୁନିଟ୍ ସେଠିକୁ ପଠାଯାଇଥିଲା ଏବଂ ମାତ୍ର 15ରୁ 20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯେହେତୁ ନିଆଁ ଲୋ ମ୍ୟାଗ୍ନିଚ୍ୟୁଡରେ ଥିଲା ଏବଂ ତତ୍କ୍ଷଣାତ୍ ରେସ୍ପନ୍ସ ଯେହେତୁ କରାଯାଇ ପାରିଲା, ତେଣୁକରି ନିଆଁକୁ ଆୟତ୍ତ କରାଯାଇ ପାରିଲା। କିନ୍ତୁ ନିଆଁ ଲାଗିବାର ରିଜିନ୍ ରୁ ଯାହା ଜଣାପଡିଛି କି ଏସି ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ପ୍ରବଳ ମାତ୍ରାରେ ବାହାରିଲା, ଅଫିସର କିଛି ସିକ୍ୟୁରିଟି ଷ୍ଟାଫ ସେମାନେ ପ୍ରଥମେ ଏହାକୁ ନଜରକୁ ଆଣି ଦେଖିଥିଲେ ଏବଂ ପରେ ତତ୍କ୍ଷଣାତ୍ ସେମାନେ ଅଫିସର ଯୋଉ ସୁଇଚ ସବୁ ଅଫ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାୟାର ଡିପାର୍ଟମେଣ୍ଟକୁ ଜଣାଇଥିଲେ। ଘଟଣାସ୍ଥଳରେ ଯେହେତୁ ଦୁଇଟି ଫାୟାର ୟୁନିଟ୍ ନିୟୋଜିତ ହେଇଥିଲେ ମଧ୍ୟ ପ୍ରଥମ ଫାୟାର ୟୁନିଟ୍ ରେ ବଳରେ ହିଁ ନିଆଁକୁ ଆୟତ୍ତ କରାଯାଇ ପାରିଛି ଏବଂ ଯାହା ଜଣାପଡୁଛି ରିଜନ କେବଳ ସେଇ କି ଏସି ସର୍ଟ ସର୍କିଟରୁ ହିଁ ନିଆଁକୁ ଆୟତ୍ତ କରାଯାଇ ପାରିଛି।
ତ ଆଲୋକ, ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ବୋଲି ଆମେ କହିପାରିବା କି? ପୁରା ସମ୍ପୂର୍ଣ୍ଣ ଆୟତ୍ତ?
ହଁ, ନିହାତି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିଛି ଏବଂ ଏସି ସର୍ଟ ସର୍କିଟରୁ ହିଁ ନିଆଁ ଆରମ୍ଭ ହେଇଥିଲା ଏବଂ ଯାହା ଜଣାପଡୁଛି କି ଅଫିସର ଛୁଟି ପରେ ଯାହା ବୋଧ ହୁଏ ବନ୍ଦ।
ଆଲୋକ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଏଠି ମୁଁ ଚାହିଁବି। ଭୁବନେଶ୍ୱର ଟ୍ରେଜେରୀ ଅଫିସର ଅଗ୍ନିକାଣ୍ଡ।
ଫୋର୍ଥ ଫ୍ଲୋର୍ ହେଇଛି ବୋଲି କହିକି ଆମ ଟାଇମଲି ଗୋଟେ ଫାୟାର ୟୁନିଟ୍ ଫାଷ୍ଟ ମୁଭମେଣ୍ଟ କଲା। ଲୋ ମ୍ୟାଗ୍ନିଟ୍ୟୁଡ଼ର ଫାୟାର ଥିଲା, ଗୋଟେ ଟର୍ନ ଆଉଟ୍ରେ ହିଁ ଆମର କାମ ସବୁ ସରିଗଲା।
କେତେ କ'ଣ କ୍ଷୟକ୍ଷତି ହେଇଛି?
ବହୁତ ଲୋ, ବହୁତ ଦୁଇଟା ଖଣ୍ଡେ ଏସି ଆଉ ଗୋଟେ ଚେୟାର, ଏଇଭଳିଆ କେତେ ଡକୁମେଣ୍ଟସ୍ ଏଇଭଳିଆ ଆଉ କିଛି ନାହିଁ।
କ'ଣ ସର୍ଟ ସର୍କିଟରୁ ହେଇଥିବା କି ରିଜନ୍ କ'ଣ ରହିଛି?
ପ୍ରାଇମେରୀ ଇନଭେଷ୍ଟିଗେସନ୍ରୁ ଆମକୁ ଜଣାପଡ଼ିଛି ଗୋଟେ ସର୍ଟ ସର୍କିଟ୍ର ହେଇଛି ବୋଲି ଫାୟାରଟା।
ଏବେ ନିଆଁ ସ୍ଥିତି କ'ଣ ଆୟତ୍ତ ହୋଇଛି ନା କ'ଣ?
କମ୍ପ୍ଲିଟଲି କଣ୍ଟ୍ରୋଲ ହେଇଛି।
କେତୋଟି ଦମକଳ ବାହିନୀ ଆସିଥିଲେ? ଗୋଟିଏ। ସାଙ୍ଗେ ଟିକେ ମୋବାଇଲଟା ପଛକୁ କର।
ଦୁଇଟା ଫାୟାର ୟୁନିଟ୍ ମୁଭମେଣ୍ଟ ହେଇଥିଲା, ଗୋଟେ ଫାୟାର ୟୁନିଟ୍ରେ ହିଁ ଆମର କାମ କଣ୍ଟ୍ରୋଲ ହେଇଗଲା ପୁରା ସବୁ ଯାକ କମ୍ପ୍ଲିଟ୍ ଫାୟାରଟା।
Thank you.
Thank you, thank you.
ମହଲାରେ ନା ଆଉ କିଛି?
ଆଲୋକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। କିଛି କ୍ଷୟକ୍ଷତି ଯାହା ବର୍ତ୍ତମାନ ଫାୟାର ଅଫିସର କହୁଥିଲେ କି ଡକୁମେଣ୍ଟ ଏବଂ ଏସି ଦୁଇଟି, ତା ଛଡ଼ା ଆଉ କ'ଣ କ୍ଷୟକ୍ଷତି ହେଇଛି କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଯେହେତୁ ନିଆଁ ଲାଗିଥିଲା, ତେଣୁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପାଣି ମାଡ଼ କରାଯାଇଥିଲା। ତେଣୁ ନିହାତି ଭାବରେ କିଛି କ୍ଷୟକ୍ଷତି ତ ନିହାତି ହେଇଥିବ। କିଛି ଡକୁମେଣ୍ଟ ପୋଡ଼ାଜଳା ହେଇଛି, କିଛି କମ୍ପ୍ୟୁଟର ବି କ୍ଷୟକ୍ଷତି ମାନେ ନଷ୍ଟ ହେଇଥିବ ଏବଂ ବର୍ତ୍ତମାନ ଯଦିଓ ଜଣାପଡୁନି କ୍ଷୟକ୍ଷତି କେତେ ହେଇଛି, କିନ୍ତୁ କ୍ଷୟକ୍ଷତି କିଛି ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପୋଡି ଯାଇଥାଇପାରେ ବା କିଛି କମ୍ପ୍ୟୁଟର ବି ନଷ୍ଟ ହେଇପାରେ।
ନିହାତି ଭାବରେ ତ ବର୍ତ୍ତମାନ ଯେହେତୁ ନିଆଁକୁ ଆୟତ୍ତ କରାଯାଇ ସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କ୍ଷୟକ୍ଷତି କିଭଳି ହୋଇଛି, ସର୍ଟ ସର୍କିଟ୍ ନା ଆଉ କିଛି କାରଣ ରହିଛି ଅଗ୍ନିକାଣ୍ଡ ପଛରେ, ତା ତଦନ୍ତ ପରେ ହିଁ ଜଣାପଡ଼ିବ।
ତେଣୁ କ୍ଷୟକ୍ଷତିର ଆକଳନ।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ପ୍ରତିନିଧି ଆଲୋକ ମହାନ୍ତି। ତେବେ ଭୁବନେଶ୍ୱର ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ, ଅଫିସର ଚତୁର୍ଥ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।